ସାମ୍ନାକୁ ଆସିଲା ବିଜେପି ରଣନୀତି। ଓଡ଼ିଶା ଦଖଲ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଆରମ୍ଭ ହେଲା ମିଶନ ଓଡ଼ିଶା। 24 ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇଛି ବିଜେପି। ତିନି ରାଜ୍ୟରେ ବିଜେପିର ଦମଦାର ବିଜୟ ପରେ ଓଡ଼ିଶାରେ ସରକାର ଗଢ଼ିବାକୁ ଦଳର ଆତ୍ମବିଶ୍ୱାସ ବଢ଼ିଯାଇଛି, ଯେଉଁଥିପାଇଁ ଓଡ଼ିଶାର ବିଧାୟକ ଟିମ୍କୁ ହୋଇଥିଲା ଦିଲ୍ଲୀ ଡକରା। ଦିଲ୍ଲୀ ଯାଇ ବଡ଼ ବଡ଼ ନେତୃବୃନ୍ଦଙ୍କ ସହ ବୈଠକ ପରେ ନିର୍ବାଚନ ଜିତିବାର ନୂଆ ଷ୍ଟ୍ରାଟେଜି ନେଇ ଓଡ଼ିଶା ଫେରିଛି ବିଜେପିର ବିଧାୟକ ଟିମ୍। ଓଡ଼ିଶାରେ ପହଞ୍ଚି ଏଥର ଓଡ଼ିଶାରେ ସରକାର ଗଢ଼ିବା ନେଇ ମିଶନ ଓଡ଼ିଶାର ନାରା ଦେଇଛନ୍ତି ଦଳୀୟ ନେତା। ଏଥର ଖୋଦ୍ ମୋଦି ଓ ଅମିତ ଶାହା ଓଡ଼ିଶା ଆସି ବିଜେପିର ପ୍ରଚାର କରିବେ। ଚଳିତ ଥର ବିଜେପି ଯୁବ ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦେବ ଏବଂ ଅଧିକରୁ ଅଧିକ ଯୁବ ଭୋଟର ଯେପରି ବିଜେପି ସହ ଜଡ଼ିତ ହେବେ, ସେଥିପ୍ରତି ଧ୍ୟାନ ଦେବ। ତେବେ ଶୁଣିବାକୁ ମିଳୁଛି ଯେ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ନମୋ ଆପ୍ ମାଧ୍ୟମରେ 100 ଦିନ ମଧ୍ୟରେ 1 କୋଟି ଯୁବ ଭୋଟରଙ୍କୁ ଯୋଡ଼ିବା ନେଇ ହୋଇଛି ବଡ଼ ପ୍ଲାନ୍। ଏହି ଆପ୍ ମାଧ୍ୟମରେ ଯୁବ ଭୋଟରଙ୍କ ସହ ବିଜେପି ସରକାର ଫାଇଦା ଉପରେ ଆଲୋଚନା କରି ସେମାନଙ୍କ ମତ ନିଆଯିବ। ମୋଦି ସରକାର ପ୍ରତି ଯୁବଗୋଷ୍ଠୀକୁ ଆକୃଷ୍ଟ କରିବା ପାଇଁ ଏପରି ପ୍ଲାନ୍ କରିଛନ୍ତି ବିଜେପି ସରକାର। ଏହାପରେ ଟାର୍ଗେଟରେ ଅଛନ୍ତି ମହିଳାମାନେ। କାରଣ ଆଜି ଯାଏଁ ଯଦି ବିଜୁ ଜନତା ଦଳ ଜିତି ଆସୁଛି, ସେ କେବଳ ମହିଳା ଭୋଟରଙ୍କ ପାଇଁ। ତେଣୁ ମହିଳା ଭୋଟରଙ୍କୁ କିପରି ନିଜ ଦଳ ପ୍ରତି ଆକୃଷ୍ଟ କରିବେ, ସେଥିପାଇଁ ମଧ୍ୟ କେନ୍ଦ୍ରରୁ ଗୁରୁମନ୍ତ୍ର ନେଇ ଫେରିଛି ବିଜେପି। ଯେପରି ମଧ୍ୟପ୍ରଦେଶରେ ଲାଡଲି ବେହେନ ଯୋଜନା ମାଧ୍ୟମରେ ବିଜେପି ଜିତିଥିଲା, ସେପରି ଓଡ଼ିଶାରେ ମଧ୍ୟ ଘର ଘର ବୁଲି ମହିଳାମାନଙ୍କୁ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଅବଗତ କରାଇବା ଏବଂ ମୋଦି ସରକାରଙ୍କ ପ୍ରତି ଆକୃଷ୍ଟ କରିବାର ଯୋଜନା ପ୍ରସ୍ତୁତି କରିଛି ବିଜେପି। ଆଜିକାଲିକା ଯୁଗରେ ନିର୍ବାଚନ ପ୍ରଚାରର ଏକ ଉତ୍କୃଷ୍ଟ ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ଚଳିତ ଥର 50% ଭୋଟ ଯେପରି ବିଜେପି ସପକ୍ଷରେ ଆସେ, ସେଥିପାଇଁ ବିଜେପି ତରଫରୁ ଡିଜିଟାଲ କ୍ୟାମ୍ପେନ୍ ଗୁଡ଼ିକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଯଦି ଆମେ ଦେଖିବାକୁ ଯିବା, ମୋଦି ସରକାର ଆସିବା ପରେ ଓଡ଼ିଶାରେ ମଧ୍ୟ ବିଜେପିର ଲୋକପ୍ରିୟତା ବଢ଼ିବାକୁ ଲାଗିଛି। ବିଜେପିର ଭୋଟ ସଂଖ୍ୟା 22%ରୁ ବୃଦ୍ଧି ପାଇ 38%ରେ ପହଞ୍ଚିଲା। ଚଳିତ ଥର କିପରି ଏହି ଭୋଟ ଡବଲ ହେବ, ସେଥିପ୍ରତି ପୁରା ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ବିଜେପି। ତେବେ ଦେଖାଯାଉ 24 ନିର୍ବାଚନର ଏହି ଯୁଦ୍ଧରେ କିଏ ବାଜିମାତ କରୁଛି, ବିଜେଡି ନା BJP? Bureau report, Kartavya news.